हमारे पारंपरिक बाघ कला उत्तरीय।
ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଚାବିକାଠି ମଧ୍ୟ ଦେଇଛନ୍ତି। ସ୍ୱଚ୍ଛ ଭାରତ କଥା କହିଛନ୍ତି।
मैं उड़ीसा के माननीय मुख्यमंत्री श्री मोहन चरण माझी महोदय से अनुरोध करूंगी वह हमारे विश्व प्रसिद्ध तारकाची से बना हुआ श्री मंदिर की आकृति के साथ माननीय प्रधानमंत्री जी का स्वागत सत्कार करें।
ମୁଁ ଆଶା କରୁଛି ଆମ ଜିଲ୍ଲା ମଧ୍ୟ ଭାରତର ଓଡ଼ିଶା ଯେମିତି ବିକାଶ ପଥରେ ଆଗେଇ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗେଇ ଯିବ। ଆପଣଙ୍କ ପାଇଁ ଇନଫର୍ମେସନ ଦେବା ପାଇଁ ଚାହୁଁଛି, ଆଜି ସୁଦ୍ଧା 3,07,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି।
सुंदर दृश्य मंच पर
କେନ୍ଦ୍ରାପଡ଼ା ଜିଲ୍ଲାରେ 60%ରୁ ଅଧିକା ଆମର ଯେଉଁ ଆକଳନ ଅଛି, 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଭଦ୍ରା ଯୋଜନାରେ ସାମିଲ ହେବେ।
माननीय प्रधानमंत्री जी के जन्म दिवस से देश में सेवा पक्ष का आरंभ होता है और आज अपने जन्म दिवस पर माननीय प्रधानमंत्री जी उड़ीसा वासियों के साथ।
ବର୍ତ୍ତମାନ ସୁଦ୍ଧା 3,07,000ରୁ ଅଧିକା ମହିଳା କେନ୍ଦ୍ରାପଡ଼ାରେ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ମୁଁ ଏତିକି ଆପଣ ମାଧ୍ୟମରେ କହିବାକୁ ଚାହିଁବି, ଏଇ ଯୋଜନାରେ କୌଣସି ଜାଗାରେ କୌଣସି ଗୋଟେ ଟଙ୍କା ମଧ୍ୟ କୌଣସି ମହିଳା ବେନିଫିସିଆରୀଙ୍କ ଖର୍ଚ୍ଚ ହେବାର ନାହିଁ, ଫର୍ମ ନେବାଠୁ ଆରମ୍ଭ କରିକି ଫର୍ମ ଡିପୋଜିଟ୍ କରିବା ପର୍ଯ୍ୟନ୍ତ। ଯଦି କିଏ ଏଇ ଯୋଜନାରେ କିଛି ପ୍ରତିକୂଳ ଜିନିଷ ଅନୁଭବ କରନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ଅଛି ଏବଂ ସିଡିପିଓଙ୍କ ଅଫିସରେ ମଧ୍ୟ ଗୋଟେ ସୁଭଦ୍ରା ହେଲ୍ପ ଡେସ୍କ ଅଛି, ସେଠି କମ୍ପ୍ଲେନ୍ କରିପାରିବେ। ଧନ୍ୟବାଦ।
ରେଡ଼ି।
ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆଜି ଆମର କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ଆମେ ରଥ ଦାଣ୍ଡରେ ନେଇଥିଲୁ, ଯେଉଁ ଆମର ମାଉସୀ ମନ୍ଦିର ପାଖରେ ଭେନ୍ୟୁ କରିଥିଲୁ, ଯେଉଁଠି ଆଜି ସୁଭଦ୍ରା ପ୍ରୋଗ୍ରାମର ଯେଉଁ ଲଞ୍ଚିଂ ପ୍ରୋଗ୍ରାମ ହେଲା, ସେଥିରେ ମହିଳାମାନଙ୍କ ଆକାଉଣ୍ଟକୁ 5000ର ଯେଉଁ ଇନଷ୍ଟଲମେଣ୍ଟ, ପ୍ରଥମ ଇନଷ୍ଟଲମେଣ୍ଟ ଗଲା, ସେଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ଲାଇଭ୍ ଟେଲିକାଷ୍ଟ ଆମେ ଏଇଠି ଆମର ବ୍ଲକ ମାନେ ବ୍ଲକର ଯେଉଁ ଭେନ୍ୟୁ ହେଇଛି, ସେଇ ଭେନ୍ୟୁରେ ଆମେ ସମସ୍ତେ ଏଇଠି ଏଲଇଡିରେ ଦେଖିଲୁ।
श्री मोहन चरण माझी महोदय से अनुरोध करूंगी वह हमारे।
ତ ଏଠି ଆମର ଏସ୍ଏଚ୍ଜିର ମହିଳାମାନେ ଏବଂ ଅଙ୍ଗନବାଡ଼ି ୱାର୍କରର ମହିଳାମାନେ ଏବଂ ବେନିଫିସିଆରୀ ମାନେ, ଯେଉଁମାନେ ଏଥିରେ ହିତାଧିକାରୀ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଥିଲେ। ଆମର ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟ ବି ଆମ ସେଥିରେ ଏଇ ପ୍ରୋଗ୍ରାମ ଯୋଡ଼ି ହୋଇଥିଲେ। ତା ସାଥିରେ ଆମର ସବ୍ କଲେକ୍ଟର ସାର୍ ବି ଯୋଡ଼ି ହୋଇଥିଲେ। ତା ସହିତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ବି ଥିଲେ ଏବଂ ଏଇ ପ୍ରୋଗ୍ରାମରେ 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ ଦେଇଥିଲେ ଏବଂ ଯେଉଁମାନେ ଏଥିରେ ବେନିଫିଟ୍ ଅଛନ୍ତି, ସେମାନେ ବି ନିଜେ ଏଥିରେ ଉପଭୋଗ କରିଥିଲେ ଏବଂ ମାନନୀୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଭାଷଣକୁ, ଅଭିଭାଷଣକୁ ସମସ୍ତେ ଶୁଣିଥିଲେ।
ହୁଁ। ଆଉ ଟିକେ ପଛକୁ ଆଣ, ବେକରେ ଲାଗିଯିବ।